ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ମୋଟିଭେସନ୍ ଉପରେ ଏବଂ ଆଜିର ଭିଡ଼ିଓର ଟପିକ୍ ରହିଛି ଆମେ ପ୍ରସ୍ତୁତ ଅଛୁ କିନ୍ତୁ ସରକାର ନୁହନ୍ତି। କାହିଁକି ଏପରି ମୁଁ ଆପଣଙ୍କ ଟପିକ୍ ରଖିଛି ଏବଂ ଏ ଭିଡ଼ିଓଟି କମ୍ପ୍ଲିଟ୍ ଯେତେବେଳେ ଦେଖିବେ ତାହେଲେ ଆପଣମାନେ ଜାଣିପାରିବେ କି ହଁ, ଆପଣ କହିଛନ୍ତି ଯାହାକି ସମ୍ପୂର୍ଣ୍ଣ ରୂପେ ଠିକ୍ କହିଛନ୍ତି। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣମାନେ ଲାଇକ୍ ସେୟାର କରିବେ। ଯଦି ଆପଣଙ୍କୁ ଭଲ ଲାଗିଲାନି ତାହେଲେ ଆପଣଙ୍କ ପାଖରେ ଥିବା ଡିସଲାଇକ୍ ବଟନ୍ ମଧ୍ୟ ଦେଇପାରିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ କାହିଁକି ଆମେ ପ୍ରସ୍ତୁତ ଅଛି କହୁଛୁ। ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟ ନାହିଁ। ବର୍ତ୍ତମାନ ଆପଣଙ୍କର ପଞ୍ଚମ ବର୍ଷ ଚାଲୁଛି। ଶେଷ ଥର ପାଇଁ ଆପଣଙ୍କର 2018 ମସିହାରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା। ବର୍ତ୍ତମାନ ଆପଣଙ୍କର 2023 ମସିହା ଆସିଗଲାଣି। ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଏବେ ପର୍ଯ୍ୟନ୍ତ ଆସୁନି କି ଆପଣଙ୍କର ଆଗୁଆ ସୂଚନା ମଧ୍ୟ ନାହିଁ। ହଁ, ସରକାର ଆପଣଙ୍କୁ ଠକୁଛନ୍ତି କି ସରକାର ଆପଣଙ୍କର କୌଣସି ଇନଫର୍ମେସନ୍ ଦେଉନାହାନ୍ତି, କିଛି ନୋଟିଫିକେସନ୍ ଦେଉନାହାନ୍ତି ଏବଂ ଖାଲି ଆପଣଙ୍କ ରିକ୍ରୁଟମେଣ୍ଟ ଉପରେ ଆପଣଙ୍କ ନୋଟିଫିକେସନ୍ ଦେଉଛନ୍ତି। କ'ଣ କି ଆପଣଙ୍କ ସିଲାବସ୍ ଚେଞ୍ଜ ହେଉଛି, ତ ଆପଣଙ୍କର ପ୍ୟାଟର୍ନ ଚେଞ୍ଜ ହେଉଛି, ଫିଜିକାଲ୍ ଚେଞ୍ଜ ହେଉଛି ଏବଂ ଡାଇରେକ୍ଟ ଆପଣଙ୍କର ଯେଉଁ ନୋଟିଫିକେସନ୍ ରୁଲ୍ ଚେଞ୍ଜ ହେଉଛି। ଏ ରୁଲ୍ ବାରମ୍ବାର ଚେଞ୍ଜ ହେଉଛି କିନ୍ତୁ ଆପଣଙ୍କର ନୋଟିଫିକେସନ୍ ଆସୁନି କି କେବେ ରିକ୍ରୁଟମେଣ୍ଟ ହେବ, ୟା ଉପରେ କୌଣସି ବି ଏକ ଇନଫର୍ମେସନ୍ ଦିଆଯାଉନାହିଁ। ବହୁତ ସାରା ପିଲା ଅପେକ୍ଷା କରିଛନ୍ତି କେବେ ରିକ୍ରୁଟମେଣ୍ଟ ଆସିବ, କେବେ ରିକ୍ରୁଟମେଣ୍ଟ ଆସିବ। ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ରେ ଯେଉଁମାନେ କି ପ୍ରାକ୍ଟିସ୍ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ପ୍ରଥମ ୱାର୍ଡ଼ ରହୁଛି କି ପ୍ରଥମ କୋଶ୍ଚିନ୍ ରହୁଛି, ଭାଇ କେବେ ଆସିବ ଡିଷ୍ଟ୍ରିକ୍ଟ କନେଷ୍ଟବଲ, କେବେ ଆସିବ, କେବେ ଆସିବ IRB, OSAP କେବେ ଆସିବ, ଫାୟାରମ୍ୟାନ୍ କେବେ ଆସିବ? ତ ବହୁତ ସାରା ଚ୍ୟାନେଲରେ ମଧ୍ୟ ଏହିପରି ଗୁଜବ ମଧ୍ୟ ଚାଲିଲାଣି, କେଉଁ ଚ୍ୟାନେଲରେ ଏତେ ପୋଷ୍ଟ ଆସିବ, ଏତେ ଏତେ ପୋଷ୍ଟ ଆସିବ, କୌଣସି ପ୍ରକାର ଇନଫର୍ମେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତ ଆମେ ପ୍ରସ୍ତୁତ ଅଛୁ, ରୁଲ୍ ଚେଞ୍ଜେସ୍ ହଉ ଆମେ ପ୍ରସ୍ତୁତ ଅଛୁ। ଏଥିରେ ଆପଣଙ୍କର ରନିଂ ବା ଫିଜିକାଲ୍ ଚେଞ୍ଜ ହେଇଯାଉ ଆମେ ପ୍ରସ୍ତୁତ ଅଛୁ, ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କ ସିଲାବସ୍ ଚେଞ୍ଜ ହେଇଯାଉ ଆମେ ପ୍ରସ୍ତୁତ ଅଛୁ, ପ୍ୟାଟର୍ନ ଚେଞ୍ଜ ହେଇଯାଉ, ଯାହା ବି ଚେଞ୍ଜ ହେଇଯାଉ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଆପଣଙ୍କର ଯାହା ବି ଆପଣଙ୍କର ରନିଂ, ଫିଜିକାଲ୍, ରିଟର୍ନ ଫିଟର୍ନ ଯାହା ବି ଚେଞ୍ଜ ହେଉ ସବୁ ଆମେ ପ୍ରସ୍ତୁତ ଅଛୁ। ଆମେ ପ୍ରସ୍ତୁତ କରିବୁ ମଧ୍ୟ ନିଜକୁ ମଧ୍ୟ। ଆମେ ଆପଣ ଯେଉଁ ରୋଲ୍ କରିବେ ଆମେ ସେଇ ହିସାବରେ ଆମେ ନିଜକୁ ଗଢ଼ି ତୋଳିବୁ, କିନ୍ତୁ ଆମକୁ ରିକ୍ରୁଟମେଣ୍ଟ ଦରକାର। ଏ ରିକ୍ରୁଟମେଣ୍ଟ ନିହାତି ଆସିବା ଦରକାର, କାହିଁକିନା ଦୀର୍ଘ 5 ବର୍ଷ ହେଲାଣି ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ନାହିଁ, ଯାହାକି ଆପଣଙ୍କର କରୋନା ପାଇଁ 2 ବର୍ଷ ରହିଗଲା। ଏବଂ ଗୋଟିଏ ମୁଖ୍ୟ ସମସ୍ୟା ରହୁଛି ଯାହାକି ଆପଣଙ୍କର ଏଜ୍ ରିଲାକ୍ସେସନ୍। ତ ଏଇ ଯେଉଁ ଆପଣଙ୍କର ଓଡ଼ିଶା ପୋଲିସ ହେଉ, IRB ହେଉ, OSAP ହେଉ, ଫାୟାରମ୍ୟାନ୍ ହେଉ, ଜେଲ୍ ୱାର୍ଡ଼ର ହେଉ, ଏଥିରେ ଆପଣଙ୍କର ବର୍ତ୍ତମାନ ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ଜେଲ୍ ୱାର୍ଡ଼ରରେ ବି ଆସିଥିଲା, ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ କୌଣସି ବି ମିଳିଲାନି। ଯାହା ଆପଣଙ୍କର ରୁଲ୍ରେ କହିଥିଲେ ସେ ଅନୁସାରେ ଦେଇଦେଲା। ବହୁତ ସାରା ପିଲା କ୍ଲେମ୍ କରୁଛନ୍ତି, ବହୁତ ସାରା ପିଲା ରାଗି ମଧ୍ୟ ଯାଉଛନ୍ତି। ଯେଉଁ ପିଲା ବହୁତ ସାରା ପିଲା ନିରାଶ ମଧ୍ୟ ହେଇଗଲେ। ଏତେ ଆମେ ପ୍ରିପାରେସନ୍ କରିଥିଲୁ ଏଇ ପୋଷ୍ଟ ପାଇଁ, ଆମେ ରିକ୍ରୁଟମେଣ୍ଟ ପାଇଁ ଆସିବ, ଏଇ ଦିନ ଆସିବ, ଆମେ ପ୍ରିପାରେସନ୍ କରିବା, ଜବ୍ କରିବା, କିନ୍ତୁ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଲା ନାହିଁ। ଯଦି ଏଜ୍ ରିଲାକ୍ସେସନ୍ ଦେଇଥାନ୍ତା ବହୁତ ସଂଖ୍ୟାରେ ପିଲା ଏଥିରେ ଆପଣଙ୍କର ଯାଇଥାନ୍ତେ ଏବଂ ଏଥିରେ ଆପଣଙ୍କର ପାର୍ଟିସିପେଟ୍ କରିଥାନ୍ତେ। ସେମାନେ ଜବ୍ ପାଆନ୍ତୁ ନ ପାଆନ୍ତୁ ଏ ଦୂରର କଥା, କିନ୍ତୁ ସେମାନଙ୍କୁ ଯେଉଁ ଗୋଟେ ସୁଯୋଗ ମିଳିବା କଥା ସେ ସୁଯୋଗ ସେମାନଙ୍କୁ ମିଳିଥାନ୍ତା, କାହିଁକିନା ଏଜ୍ ରିଲାକ୍ସେସନ୍ ରହିଥିଲେ। କିନ୍ତୁ ଏଜ୍ ରିଲାକ୍ସେସନ୍ ମିଳିଲାନି କି ଆପଣଙ୍କର ସେ ସୁଯୋଗ ମଧ୍ୟ ସେମାନଙ୍କୁ ମିଳିଲାନି। ଯେଉଁମାନେ କି ପ୍ରିପାରେସନ୍ କରୁଥିଲେ, ଯେଉଁମାନେ କି 2018ରେ ସେମାନଙ୍କ ବୟସ 27-28 ବର୍ଷ ହେଇଥିଲା, ଦୀର୍ଘ ଆପଣଙ୍କ 4 ବର୍ଷ ହେଇଗଲାଣି କରୋନା ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲାନି, ତାହେଲେ ସେମାନଙ୍କ ବୟସ ବର୍ତ୍ତମାନ କେତେ? 32, 31 ଏବଭ୍ ହେଇସାରୁଛି। ତ ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରୁନାହାନ୍ତି। ଯେଉଁମାନଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ସେମାନେ ହାସିଲ କରିପାରୁନାହାନ୍ତି। ଯଦି ବା ଦେଖିବା ଦୀର୍ଘ 4 ବର୍ଷ ପରେ କେତେ ପୋଷ୍ଟ ଆସିଲା, ଦୀର୍ଘ 4 ବର୍ଷ ପରେ ଯଦି ଜେଲ୍ ୱାର୍ଡ଼ରେ ଦେଖିବେ ଏଥିରେ ଆପଣଙ୍କୁ ମାତ୍ର 403ଟି ପୋଷ୍ଟ ଆସିଛି। ଏ ଯେଉଁ 403 ପୋଷ୍ଟ ପାଇଁ ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ ହେବ, ଯେଉଁ ସଂଖ୍ୟାରେ ପିଲା ଏଥିରେ ଆପଣଙ୍କର ଫର୍ମ ପକାଇବେ, ଆପଣ ତ ଜାଣିଛନ୍ତି ବହୁତ ବେରୋଜଗାର ପିଲା ଆପଣଙ୍କର ଓଡ଼ିଶାରେ ହେଇଗଲେଣି। କାହିଁକି ନା ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ନାହିଁ। ଯେଉଁ ପିଲା ମୁଁ ପୁଲିସ ହିଁ ହେବି ବୋଲୁଛି ସେ ପିଲା ତ ଅନ୍ୟ କୌଣସି ଜବ୍ ଯିବ ନାହିଁ, କାହିଁକିନା ମାଟି ମାତୃକାର ସେବା, ଓଡ଼ିଶା ମାଟି ମାତୃକାର ସେବା କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ସେଥିପାଇଁ ଏଇ ଯେଉଁ ପୋଷ୍ଟ ପାଇଁ କେବଳ ମୁଁ ପୋଲିସ ହିଁ ହେବି କହୁଛନ୍ତି, ସେମାନେ ଏଇ ପୋଷ୍ଟକୁ ଅପେକ୍ଷା କରିଥିଲେ। ଯେଉଁ ବି ଅପେକ୍ଷା କଲେ ତ ପୋଷ୍ଟ ଆସିଥିଲା। ପୋଷ୍ଟ ଆସିଲା ପରେ ସେଥିରେ ଆପଣଙ୍କର ମାତ୍ର ସମୁଦ୍ରକୁ ସଂଖ୍ୟା 403ଟି ପୋଷ୍ଟ ଆସିଛି। ଏତେ ସାରା ଏତେ ବଡ଼ ଓଡ଼ିଶାକୁ ଆମର 403 ଗୋଟି ପୋଷ୍ଟ, ଓଡ଼ିଶା ସାରା ପିଲା ଏଇ ପୋଷ୍ଟକୁ ପକାଇବେ, କମ୍ପିଟିସନ୍ ବହୁତ ଟଫ୍ ଯିବ ଏବଂ ଏଥିରେ ଆପଣଙ୍କର କଟ୍ ଅଫ୍ ମଧ୍ୟ ହାଇ ଯିବ। ଏଥିପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ବହୁତ ସାରା ପ୍ରିପାରେସନ୍ କଲେ ଯାଇ ଆମେ ଏହାକୁ ହାସିଲ କରିପାରିବା ବା ଗୋଟେ ଜବ୍ କରିପାରିବା। ତ ମୁଁ ଏଥିରେ ଆପଣଙ୍କୁ କାହିଁକି ଏସବୁ କହୁଛି, ଦେଖନ୍ତୁ, ଗୋଟିଏ ପିଲାର ଦୁଃଖ ରହୁଛି, ଗୋଟିଏ ଆଶା ରହୁଛି କି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ବୋଲି। ତ ମୁଁ ଆପଣଙ୍କ ଜରିଆରେ ବା ଏଇ ୟୁଟ୍ୟୁବ୍ ଜରିଆରେ ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରୁଛି କି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦିଅନ୍ତୁ। ଯାହା ତ ଆପଣଙ୍କର ଜେଲ୍ ୱାର୍ଡ଼ରେ ହେଇଗଲା ଏ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କର ଯେଉଁ ଆଗାମୀ ଆପଣଙ୍କର ଆସୁଛି ତ ଏଥିରେ ଆପଣଙ୍କର IRB, OSAP, fireman, ଜିଲ୍ଲା କନେଷ୍ଟବଲ ହେଉ, ଏଥିରେ ଆପଣଙ୍କର କମିଶନରେଟ୍ ପୋଲିସ ହେଉ ବା ଏଥିରେ ଆପଣଙ୍କର GRP ହେଉ, ଏସବୁ ଯେଉଁ ଆପଣଙ୍କର ଆସିବ ଆଗୁଆ ବା ଆପଣଙ୍କୁ ଆଗକୁ ଯେଉଁ ଆସିବ, ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଲେ ବହୁତ ସଂଖ୍ୟାରେ ପିଲା ଏଥିରେ ଆପଣଙ୍କର ଯୋଗଦାନ ଦେଇପାରିବେ। ଏବଂ ଯେଉଁ ଯେଉଁ ପିଲାମାନେ କି ପ୍ରାକ୍ଟିସ୍ ପ୍ରିପାରେସନ୍ କରୁଥିଲେ, 2018ରୁ ଲାଗି ରହିଥିଲେ ଏଇ ଯେଉଁ ଆପଣ ଏଇ ଜବ୍ ହିଁ କରିବେ ବୋଲି, ସେମାନେ କିଛିଟା ଖୁସି ଅନୁଭବ କରିପାରିବେ। ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଉ, ସେମାନେ ଜବ୍ କରିବେ ଏବଂ ସିଲାବସ୍କୁ କ୍ୱାଲିଫାଇଂ କରିବେ ବା ଆପଣଙ୍କ ରିଟନ୍ ଏକ୍ଜାମ୍ରେ କ୍ୱାଲିଫାଇ କରିବେ, କ'ଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ ରହିଲା। ତାଙ୍କେ ଯାହା କରିବେ, ତାଙ୍କ ନିଜର ବେଷ୍ଟ ଦେବେ, ସିଏ ତାଙ୍କର ବୁଝିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେବା ଦରକାର, ତା ସହିତ ରିକ୍ରୁଟମେଣ୍ଟ ଆସିବା ନିହାତି ଦରକାର। ମୁଁ କାହିଁକି ଏସବୁ କହୁଛି? ଦେଖନ୍ତୁ, ଆମେ ପିଲାମାନେ ସମସ୍ତେ ପ୍ରସ୍ତୁତ ହେଇ ରହିଛୁ, କେବେ ରିକ୍ରୁଟମେଣ୍ଟ ଆସିବ, କେବେ ଆମେ ଫର୍ମ ପକାଇବୁ, କେବେ ଜବ୍ କରିବୁ ବୋଲି। କିନ୍ତୁ ସରକାର ବାରମ୍ବାର ନୋଟିଫିକେସନ୍ ଚେଞ୍ଜ କରୁଛନ୍ତି। ଏଥିରେ ଆପଣଙ୍କର କୌଣସି ବି ନୋଟିଫିକେସନ୍ ଆସୁନି କି ଏଥିରେ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟକୁ ନେଇକି କୌଣସି ବି ଇନଫର୍ମେସନ୍ ଆସୁନି। ଯେମିତି ଆମେ ଦେଖିବା, SSC GD ଯଦି ଦେଖିବା, ଦେଖନ୍ତୁ, SSC GDରେ ଗୋଟେ ବର୍ଷ ଯେଉଁ ପିଲା କଟିଗଲା, ନେକ୍ସଟ ବର୍ଷ ତାର କ୍ୟାଲେଣ୍ଡର ଜାରି କରିଦେଉଛି କି SSCରେ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ରହୁଛି, ସେ ଆପଣଙ୍କର କମ୍ପ୍ଲିଟଲି କ୍ୟାଲେଣ୍ଡର ଜାରି କରିଦେଉଛି କି କେଉଁ ଦିନ କେଉଁ କେଉଁ ଏକ୍ଜାମ୍ ହେବ, କେଉଁ ଦିନ କେଉଁ କେଉଁ ପ୍ୟାଟର୍ନ ହେବ, ଟୋଟାଲି କେତେ ଭେକେନ୍ସି ଆସିବ, ସବୁ କମ୍ପ୍ଲିଟଲି ଡିଟେଲ୍ସ ଦେଇଦେଉଛି। ସେହିପରି OSSC ମଧ୍ୟ ଦେଉଛି। OSSC next month କ'ଣ କରିବ ତାର କ୍ୟାଲେଣ୍ଡର ଜାରି କରୁଛି। ଗୋଟେ ରିକ୍ୱେଷ୍ଟ କରୁଛି ଓଡ଼ିଶା ପୋଲିସ ବା ଆପଣଙ୍କର ଡିପାର୍ଟମେଣ୍ଟକୁ, ଆମ ଡିପାର୍ଟମେଣ୍ଟକୁ, କାହିଁକି ଏଥିରେ ଆପଣ ଯଦି ଗୋଟେ ନୋଟିସ୍ ଜାରି କରିବ କି ଆମର ଏଇ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏଇ ଡେଟ୍ରେ ଆସିବ, ନେକ୍ସଟ ଆପଣଙ୍କର ଫାୟାରମ୍ୟାନ୍ ଏଇ ଡେଟ୍ରେ ଆସିବ, ସେଇ ଅନୁସାରେ ପିଲା ପ୍ରିପାରେସନ୍ କରିବେ, ଆଶା ରଖିବେ ଏବଂ ପ୍ରାକ୍ଟିସ୍ କରିବେ ଏବଂ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ। ହଠାତ୍ କିନା ଗୋଟେ ମେସେଜ୍ ପଳା ଆସୁଛି, ହଁ, ଆପଣ ରିକ୍ରୁଟମେଣ୍ଟ ହେବ, ମାସେ ସମୟରେ ଆପଣ କରିପାରିବେନି। ତ ଏଇ ଯେଉଁ ମାସେ ସମୟ ଦେଉଛି, ମାସେ ସମୟରେ ଆପଣ ଯାହା ପ୍ରାକ୍ଟିସ୍ କରିବେ, ଯାହା ବି ଆପଣଙ୍କର ବେଷ୍ଟ ଦେବାକୁ ଯିବେ, ସେଥିରେ ଆପଣ କଟିଯିବେ। ତ ପୁଣି ଆପଣଙ୍କୁ 3-4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହିପରି ଭାବରେ ଓଡ଼ିଶାରେ ବେକାର ସମସ୍ୟା ବହୁତ ରହୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବା ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ସାରା ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁ, ଏକ୍ଜାମ୍ କ୍ୟାଲେଣ୍ଡର ଦିଆଯାଉ, ତାହେଲେ ପିଲା ଏହି ହିସାବରେ ଆପଣଙ୍କର ପ୍ରିପାରେସନ୍ କରିବେ ଏବଂ ସକ୍ସେସ୍ ମଧ୍ୟ ହେବେ। ଯାହା ବି ଆପଣଙ୍କର ପଢ଼ା ରହୁଛି, ଯାହା ବି ଆପଣଙ୍କର ପ୍ରିପାରେସନ୍ ରହୁଛି, ସେଲ୍ଫ ଷ୍ଟଡ଼ି ରହୁଛି, ଟାଇମ୍ ମେଣ୍ଟେନ୍ ରହୁଛି, ଏସବୁ ସେମାନେ ନିଜକୁ ନିଜେ ସେଟଲ୍ କରିବେ ଏବଂ ନିଜ ଗୋଟେ ସେଡ୍ୟୁଲ୍ ତିଆରି କରିବେ। ଏହି ହିସାବରେ ସେମାନେ ପଢ଼ିବେ। ଏବଂ ଏକ ଗୁଡ୍ ନ୍ୟୁଜ୍ ଆସିଛି ସମସ୍ତଙ୍କ ପାଇଁ, ଯାହାକି ବର୍ତ୍ତମାନ ଆପଣଙ୍କର ଜେଲ୍ ୱାର୍ଡ଼ର ବର୍ତ୍ତମାନ ଆପଣଙ୍କର ଫର୍ମ ପଡ଼ୁଛି। ସେମିତି ଆପଣଙ୍କର IRB, OSAP, fireman, ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ବର୍ତ୍ତମାନ ଠାରୁ ଆପଣଙ୍କର ଜବ୍ ପରମାନେଣ୍ଟ ଜବ୍ ହେଇଯାଉଛି। ମାନେ ଆପଣ କ'ଣ ଆପଣଙ୍କ ସ୍ୟାଲେରୀ ଆପଣଙ୍କର ମାନେ ଫୁଲ୍ ମୋଟା ଅଙ୍କର ସ୍ୟାଲେରୀ ପାଇବେ। ଯଦି ଆପଣମାନେ IRB, OSAP, ଜିଲ୍ଲା କନେଷ୍ଟବଳ, କମିଶନରେଟ୍ ପୋଲିସ ହେଉ, GRP ପାଇବେ ଯଦି, ଏଥିରେ ଆପଣଙ୍କର ପ୍ରଥମ ସ୍ୟାଲେରୀ 21,700 ରହିବ, ଯାହାକି ଆପଣଙ୍କର ବେସିକ୍। ତା ସହିତ ଏଥିରେ ଆପଣଙ୍କର DA ମିଳିବ, ସେଇ ସମୟରେ ଯେତିକି DA ମିଳିବା କଥା DA ମିଳିବ। ତା ସହିତ ଆପଣଙ୍କ ଡିପାର୍ଟମେଣ୍ଟରେ ଯାହା ଯାହା ଆଲାଉନ୍ସ ମିଳିବା କଥା, ଏସବୁ ମିଶି ଆପଣଙ୍କର ସ୍ୟାଲେରୀ ଓଭରାଲି ଆପଣଙ୍କର 30,000 ଆପଣମାନେ ପାଇବେ। ଟ୍ରେନିଂରେ ମଧ୍ୟ ଆପଣଙ୍କ ଟ୍ରେନିଂରେ ମଧ୍ୟ ଏଇ ସ୍ୟାଲେରୀ ହିଁ ପାଇବେ ଏବଂ ଆପଣମାନେ ଟ୍ରେନିଂରୁ ଆସିଲା ପରେ ମଧ୍ୟ ଏଇ ସ୍ୟାଲେରୀ ହିଁ ପାଇବେ। ତ ମୋଟା ଅଙ୍କର ସ୍ୟାଲେରୀ ରହୁଛି। ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆଗକୁ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ଗୁଡ଼ାକ ଆସୁଛି, ସେଥିରେ ଆପଣମାନେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ ଆପଣଙ୍କର 403 ଗୋଟି ପୋଷ୍ଟ ପାଇଁ ଯେଉଁମାନେ ପିଲାମାନେ କି ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଏବଂ ଏଥିରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକି ରିକ୍ୱେଷ୍ଟ କରୁଛି? ଭଲ ଭାବେ ପଢ଼ନ୍ତୁ। ଆମେ ପ୍ରସ୍ତୁତ ଅଛୁ, ସରକାର ପ୍ରସ୍ତୁତ ନୁହନ୍ତି। ତ ଆମେ ସରକାରଙ୍କ ଉପରେ ନ୍ୟସ୍ତ। ଯେତେବେଳେ ଆପଣଙ୍କର ପୋଷ୍ଟ ବାହାରିବ, ଆମେ ସେଇ ହିସାବରେ ଆମେ ପ୍ରିପାରେସନ୍ କରିବା, ତାଙ୍କ ରୁଲ୍ ଅନୁସାରେ ଯିବା, ତାହେଲେ ଆମକୁ ଜବ୍ ହେଇପାରିବ। ତ ଆପଣମାନେ ନିରାଶ ହୁଅନ୍ତୁନି, ଆଶା ରଖନ୍ତୁ ଏବଂ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ବୋଲି ଆପଣମାନେ ଆଶା ରଖନ୍ତୁ ଏବଂ ଏଇ ଆଶା ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ନିଜର ଗୋଟେ ପେସେନ୍ସ ରଖନ୍ତୁ, ମନୋବଳକୁ ଦୃଢ଼ ରଖନ୍ତୁ ଏବଂ ଆପଣମାନେ ପ୍ରିପାରେସନ୍ କରନ୍ତୁ। ମୁଁ ବାରମ୍ବାର ଏଇ କଥାକୁ କହୁଛି ଏବଂ ବହୁତ ସାରା ପିଲା ମଧ୍ୟ ରାଗି ଯାଉଥିବେ, ବାରମ୍ବାର ଏଇ ଗୋଟେ କଥା କେତେ କହିବି? କାହିଁକିନା ଏଇ ଯେଉଁ ଦୁଃଖ ରହୁଛି, ପ୍ରତ୍ୟେକ ପିଲାଙ୍କର ଏଇ ଦୁଃଖ ହିଁ ରହୁଛି, ଏଜ୍ ରିଲାକ୍ସେସନ୍ ମିଳୁ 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 ବୋଲି। ତ ସେଥିପାଇଁ ମୁଁ ବାରମ୍ବାର ଏଇସବୁ କହୁଛି। ତ କ୍ଷମା କରିବେ ଯଦି ବାରମ୍ବାର ମୁଁ ଏଇସବୁ ବିଷୟ ଆପଣ ଯଦି ଖରାପ ଲାଗିଥିବ, ତାହେଲେ କ୍ଷମା କରିବେ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇପାରିଥିବେ, ଯାହାକି ଆପଣଙ୍କର ସରକାର ପ୍ରସ୍ତୁତ ନୁହନ୍ତି, ଆମେ ପୁରାପୁରି ପ୍ରସ୍ତୁତ ଅଛୁ ଏବଂ ନିଜକୁ ମଧ୍ୟ ଫିଟ୍ ରଖିଛୁ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ ଏବଂ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।